ପ୍ରଥମ କଥା ହେଲା, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଛନ୍ତି। ଏତେ ବର୍ଷ ବ୍ୟବଧାନରେ ରିଲିଜ୍ ହେଉଛି ଆମ ପରିଚୟ। ପରିଚୟ ଆକ୍ଚୁଆଲି ମୁଁ ବି ଭୁଲି ଯାଇଥିଲି ଯେ ମୁଁ କେବେ କରିଥିଲି ବୋଲି, କାହିଁକି ଯେଉଁ ସମୟରେ ହେଇଥିଲା, ଲକଡାଉନ ପରେ ପରେ ଜଷ୍ଟ ହେଇଥିଲା। ସେତେବେଳେ ଆମେ ଦେଖୁଛୁ ଆମ ହିରୋ ହିରୋଇନ୍ ବହୁତ ଛୋଟ ଥିଲେ ସେତେବେଳେ, ଏବେ ସବୁ ଡେଙ୍ଗା ଡେଙ୍ଗା ହେଇଯାଇଛନ୍ତି। ସେ ଯାହା ବି ବହୁତ ଭଲ ଲାଗିଲା ଯେ ପୁଣି ଆଉ ଥରେ ମାନେ ଅଣ୍ଟା ଭିଡ଼ିଛନ୍ତି ସାତ୍ୱିକ ଭାଇ ଆଉ ସମସ୍ତଙ୍କୁ ଇନଭାଇଟ୍ କରିଛନ୍ତି ଏଇଠି ଦେଖିବା ପାଇଁ। କ'ଣ ହେଇଛି ନା ଅଛି, ମୁଁ ଯଦି ପୁରା ଷ୍ଟୋରି କହିବି, ଖାଲି ମୋର ଜିଷ୍ଟଟା ଖାଲି ମନେ ଅଛି, ବାକି ମୁଁ କ'ଣ କରିଛି ମୋର ସେଟା ମନେ ନାହିଁ। ଆପଣମାନେ ଦେଖିଲେ ଜାଣିପାରିବେ।
ଆଜି ବହୁତ ପ୍ରକାର ଦର୍ଶକମାନଙ୍କର ଉତ୍କଣ୍ଠା ରହୁଛି, ସମସ୍ତ ହଲ୍ ଫୁଲ୍ ରହୁଛି, କ'ଣ କହିବେ ଏ?
ଆକ୍ଚୁଆଲି ଯଦି ଆପଣ ଗ୍ଲାଞ୍ଜିଓର ଦେଖିବେ, ସେଟା ମୁଁ ଜାଣିନି କେତେ ଦୂର ସାଟିସ୍ଫାଏ ମୁଁ କରିପାରିବି ଦର୍ଶକମାନଙ୍କୁ, କିନ୍ତୁ ଯଦି କାହାଣୀ ଆଡ଼େ ଆପଣ ଯିବେ, ତାହେଲେ କାହାଣୀ ହେଉଛି, ସେଇଟା ହେଉଛି ହିରୋ। ଏଠିକାର ଯେଉଁ ଏଇ ଯେଉଁ ପରିଚୟର ଯେଉଁ କାହାଣୀ ଅଛି, ସିଏ ହେଉଛି ହିରୋ, ସିଏ ହେଉଛି ହିରୋଇନ୍, ସିଏ ହେଉଛି ନେଗେଟିଭ୍ ବି କହିପାରିବେ, ପରିସ୍ଥିତି ବି କହିପାରିବେ, ଯାହା ବି କହିପାରିବେ, କିନ୍ତୁ ମୂଳ ମନ୍ତ୍ର ହେଉଛି, ମୂଳ କଥା ହେଉଛି ପରିଚୟ ନିଜେ ହିଁ ସେ ହିରୋ।
ଆଚ୍ଛା, ସାର୍ଙ୍କୁ କ୍ୟାନ୍ସର ଯେତେବେଳେ ସାତ୍ୱିକ ମିଶ୍ରଙ୍କୁ, ତ ଫିଲ୍ମଟି 5 ବର୍ଷ ପାଇଁ ବନ୍ଦ ରହିଗଲା। କୋଉଠି ନା କୋଉଠି 5 ବର୍ଷ ପୂର୍ବରୁ ହେଇଥିଲା ଆଉ ଟିକେ ଅଧିକ ଲୋକପ୍ରିୟତା କମେଇଥାନ୍ତା କି?
ହଁ, ସବୁ ଜିନିଷ ଯେତେବେଳେ ଇମିଡ଼ିଏଟଲି ହୁଏ, ତା'ର ଇଫେକ୍ଟଟା ଟିକେ ଅଧିକା ରୁହେ। ଆପଣମାନେ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ମାନେ ଯେତେବେଳକୁ ରିଲିଜ୍ ହେବାର ଥିଲା, ସେତେବେଳେ ଭାଇଙ୍କର ଏଇ ଅବସ୍ଥା ହେଇଗଲା। ସେଥିପାଇଁ ଆମେ ସମସ୍ତେ ଭାବିନଥିଲୁ ଆଜି ଏଇ ପରିସ୍ଥିତିରେ ଆସିବୁ ଯେ ପୁଣି ଆମେ ତାଙ୍କ ସହିତ ଦେଖା ହେବ, ତାଙ୍କ ସହିତ ବସିକି ଆମେ ଫିଲ୍ମ ଦେଖିବୁ। ଭଗବାନ ଯାହା ବି କରନ୍ତି ମଙ୍ଗଳ ପାଇଁ କରନ୍ତି। ସେ ଆଜି ଫାଇଟର ହେଇକି ଆମ ଆଗରେ ଛିଡ଼ା ହେଇଛନ୍ତି। ଆମେ ତ ଜଷ୍ଟ ଇଞ୍ଜିନ୍, ସିଏ ଡବା ହେଲେ ଆମେ ହେଉଛି ଇଞ୍ଜିନ୍। ତେଣୁ ସିଏ ସୋସାଇଟିକୁ ବି ଭଲ ଗୋଟେ ମେସେଜ୍ ବି ଦେଉଛନ୍ତି ଯେ ଏଇ ରୋଗ ଜାଣିଛନ୍ତି, ଏଇଟା କେବେ ବି ଭଲ ହୁଏ କି ନ ହୁଏ ମୁଁ ଜାଣିନି, କିନ୍ତୁ ଭିତରେ ଯଦି ଆପଣଙ୍କର will power ଥିବ, ସେ ନିଶ୍ଚିତ ଭାବରେ ଭଲ ହେବ।
ମ୍ୟାଡ଼ାମ୍, ସାତ୍ୱିକ ସାର୍, ସାତ୍ୱିକ ମିଶ୍ର ଅନେକ କଳାକାରଙ୍କ ସହିତ ଅଭିନୟ କରିଛନ୍ତି, ଅନେକ କଳାକାରଙ୍କ ସହିତ ଥିଲେ, କିନ୍ତୁ ଆଜି କଟକରେ ଯେତେବେଳେ ଫିଲ୍ମଟି ସଙ୍ଗମ ହଲ୍ରେ ରିଲିଜ୍ ହେଲା, କୌଣସି କଳାକାର ତାଙ୍କ ପାଖରେ ଠିଆ ହେଲେନି, ଏଠି ମଧ୍ୟ ନାହାନ୍ତି। ଯେଉଁ କଳାକାରଙ୍କ ପାଇଁ ସେ ନିଜ ଜୀବନକୁ ଉତ୍ସର୍ଗ କରିଦେଲେ, ସେଇ କଳାକାରମାନେ କାହିଁକି ଆଜି ଆସୁନାହାନ୍ତି?
ନା, ଆସୁନାହାନ୍ତି ନୁହେଁ, ତାଙ୍କୁ ସମସ୍ତେ ଭଲ ପାଆନ୍ତି। ଆସିନାହାନ୍ତି ଏଥିପାଇଁ ହେଇଥିବ, ଏକ ତ ଯେଉଁ ଟାଇମିଂଟା ଆମର ଚୁଜ୍ କରାହେଇଛି, ସେଇଟା ଜାଣିପାରୁଛନ୍ତି, ଏତେ ଖରାରେ ବୋଧେ କେହି ଆସିପାରୁନାହାନ୍ତି। ତା ଛଡ଼ା ଆହୁରି ବହୁତ ଗୁଡ଼ା ଫିଲ୍ମର ରିଲିଜ୍ ହେଉଛି ଆଜି, ଆଉ ଗୋଟେ ଫିଲ୍ମର ବି ରିଲିଜ୍ ହେବାର ଅଛି, ନୂଆ ନୂଆ ବି ଫିଲ୍ମ ରିଲିଜ୍ ହେଇଛି, ହୁଏତ ସେଥିପାଇଁ କିଛି ବ୍ୟସ୍ତ ଥିବେ, ସେଥିପାଇଁ ଆସିପାରିନଥିବେ। ତେଣୁ ଭଲ ହେଲା ନା, ସେମାନେ ନିଜେ ଟିକେଟ୍ ପଇସା ଦେଇକି ଦେଖିବେ, ସେଇଟା ତ ଆମ ପାଇଁ ଭଲ। ପ୍ରିମିୟର ଶୋରେ କ'ଣ ସମସ୍ତେ କୁହନ୍ତି, ହଁ, ଫ୍ରିରେ ଆମେ ଦେଖି ଆସିବା। ତ ସେଥିପାଇଁ ଆମକୁ ସପୋର୍ଟ କରୁଛନ୍ତି ନା, ଆମେ ଟିକେଟ୍ କାଟିକି ଦେଖିକି ଯିବା।
Okay.
Thank you.